କାଲି ଗୋଡେଇ ଗୋଡେଇ ପିଟିଲେ, ଆଜି ପୋଲିସ ଗୋଡେଇ ଗୋଡେଇ ନେଲା। ଦର୍ଶକ ବନ୍ଧୁ, ଏ ଦୁଇଟି ଦୃଶ୍ୟ ଆମେ ଆପଣଙ୍କ ଆଗରେ ରଖୁଛୁ। ଟିକେ ଦେଖିଲେ ବାପ ପୁଅଙ୍କର ବାପ ପୁଅଙ୍କର କେତେ ଗରମ ଲୋ ବାପ। ସତେ ଯେମିତି ଏ ମାଡାମ ପଶି ତାଙ୍କ ଘରୁ କିଛି ଚୋରି କରି ନେଇଯାଇଥାନ୍ତେ, ଏ ମାଡାମ ପଶି ତାଙ୍କ ଘରୁ ସୁନା ଅଳଙ୍କାର ନହେଲେ ତାଙ୍କ ପିଲା ଛୁଆଙ୍କୁ ଚୋରି କରି ନେଇଯାଇଥାନ୍ତେ। କି ବାପା, ଏତେ ଅହଙ୍କାର, ଏତେ ଗର୍ବ। ଭଲ କରି ଦେଖି ନିଅନ୍ତୁ ଏ ଦୃଶ୍ୟକୁ, କେମିତି ବାପ ପୁଅ ଉଦ୍ଧତତାର ସବୁ ଚରମ ସୀମା ଟପି ଯାଉଛନ୍ତି। ଆଉ ଏବେ ପୋଲିସ କିନ୍ତୁ ଦେଇଛି ପାନି। ଦର୍ଶକ ବନ୍ଧୁ, କାଲି ଗୋଡେଇ ଗୋଡେଇ ଯିଏ ପିଟିଥିଲା ସିଏ ଆଜି ହାଜତରେ ଦିନ କାଟିବ। ବାପ ପୁଅଙ୍କୁ ଆଜି ପୋଲିସ ଉଠେଇ ନେଇଛି। ଘଟଣା ଯାହା ଘଟିଥିଲା ଆପଣ ଜାଣିଛନ୍ତି। ଜନଗଣନା ଅଧିକାରୀଙ୍କୁ ଆକ୍ରମଣ ଘଟଣାରେ ଆଜି ଆକ୍ସନ ହେଇଛି। ଆକ୍ସନ କହିଲେ ଭୁଲ ହବ, ତୁରନ୍ତ ଆକ୍ସନ ହୋଇଛି। ଆମେ କହୁଛୁ କାମାକ୍ଷାନଗର କଥା। ମାଡ଼ ମାରିଲେ ଆଉ ଆଜି ବନ୍ଧା ହେଲେ, ଆଉ ଏବେ ଜେଲ ଗଲେ ବାପ ପୁଅ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅନନ୍ତପୁର ସାହିରେ 4 ଜଣ ଜନଗଣନା ଅଧିକାରୀଙ୍କୁ ମାଡ଼ ମାରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଗାଡ଼ି ଭାଙ୍ଗି ଦେଇଥିବା ଘଟଣା ଆପଣଙ୍କର ନିହାତି ମନେ ଥିବ। ସେ ମହିଳାଙ୍କର କାନ୍ଦ ମନେ ଥିବ। ହଁ, ମହିଳାଙ୍କ ଆଖିର ଲୁହ ଆଜି ପଡ଼ିଲା। ପୋଲିସ ଆକ୍ସନ ନେଲା। ବାପା ନିକୁଞ୍ଜ ଚରଣ ଶତପଥୀ ଏବଂ ଦୁଇ ପୁଅ ଉଦିତ ସ୍ୱପ୍ନ ଶତପଥୀ ଏବଂ ଭାନୁପ୍ରକାଶ ଶତପଥୀଙ୍କୁ କୋର୍ଟ ଚାଲାଣ କରିଛି କାମାକ୍ଷାନଗର ପୋଲିସ। ଆଉ ଏହାପରେ ତ ସମସ୍ତେ କହୁଛନ୍ତି ସାବାସ ପୋଲିସ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଗତକାଲି ବୁଧବାର ଦିନ ସକାଳେ ସମ୍ପୃକ୍ତ 4 ଜଣ ଜନଗଣନା ଅଧିକାରୀ ନିକୁଞ୍ଜ ଚରଣ ଶତପଥୀଙ୍କ ଘରେ ପହଞ୍ଚିଥିଲେ। ଜନଗଣନା ଅଧିକାରୀଙ୍କୁ ଦେଖି ନିକୁଞ୍ଜଙ୍କ ପରିବାର ସଦସ୍ୟ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ। ସତେ ଯେମିତି ଇଏ କୁଆଡ଼େ ତାଙ୍କର କିଛି ଚୋରି କରି ନେଇ ଯାଇଥାନ୍ତେ। କୌଣସି କଥା ନ ଶୁଣି ନ ବୁଝି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଖାଲି ସେତିକି ନୁହଁ, ଭାଷା କହିନଥିଲେ, ମାଡ଼ ମାରିଥିଲେ। ମାଡ଼ ମାରି ଗଡ଼େ ପକାଇ ଦେଇଥିଲେ। ଝିଅ ପିଲାଙ୍କୁ ବି ମାଡ଼ ମାରିଥିଲେ, ମହିଳାଙ୍କୁ ମାଡ଼ ମାରିଥିଲେ, ତାଙ୍କ ଗାଡ଼ିକୁ ଭାଙ୍ଗି ଦେଇଥିଲେ। ଆଉ ଏଥିରେ 2 ଜଣ ମହିଳା କର୍ମଚାରୀଙ୍କ ସହିତ 4 ଜଣ ଗୁରୁତର ହୋଇଥିଲେ। ଏପରିକି ଅଭିଯୁକ୍ତମାନେ ପଥର ଧରି ମାରିବାକୁ ବି ଗୋଡ଼େଇଥିଲେ। ଆଜି ଦେଖୁନାହାନ୍ତି ପୋଲିସ କେମିତି ତାଙ୍କୁ ଟାଣି ଟାଣିକି ନେଉଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ସମସ୍ତେ ତାଳି ମାରୁଛନ୍ତି, ସମସ୍ତେ ଖୁସି ହେଉଛନ୍ତି, ଆଉ ସମସ୍ତେ କହୁଛନ୍ତି ଯିଏ ଯେମିତି କରିବ ସିଏ ସେମିତି ପାଇବ, ଏମାନଙ୍କୁ ଏମିତି ହିଁ ଦରକାର ଥିଲା। ଦର୍ଶକ ବନ୍ଧୁ, ପୋଲିସ ଏତେ ଦିନ ପରେ ଗୋଟେ ବଢିଆ ଆକ୍ସନ ନେଇଛି। ଯିଏ ଯେମିତି କରିଛି ତାକୁ ସେମିତି ନେଇଛି। ଦର୍ଶକ ବନ୍ଧୁ, ଅବଶ୍ୟ ଏଥିରେ ପୋଲିସର ଭୁଲ ନାହିଁ। ଯଦି ବାପ ପୁଅ 3 ଜଣ ଯାକ ସମାନ ଢଙ୍ଗରେ ଯାଇ ଗାଡ଼ିରେ ବସିଥାନ୍ତେ, ଘଟଣା ଏତେ ବାଟ ଘଟି ନଥାନ୍ତା। କିନ୍ତୁ ବାପ ପୁଅ କାଲି ଯେମିତି ମାରୁଥିଲେ, ଆଜି ସେମିତି ପୋଲିସ ସହିତ ବି ଧସ୍ତାଧସ୍ତି କଲେ। ନାଇଁ ଆମେ ଯିବୁନି, ନାଇଁ ଆମେ ଯିବୁନି, ଉଠା ପକା ଠେଲା ପେଲା ସବୁ କରୁଥିଲେ। ଆଉ ଏହାପରେ ଆମ ପୋଲିସ ଭାଇମାନେ କଣ ଛାଡ଼ିବା କଥା? ଏପଟରୁ ତ ମନ୍ତ୍ରୀ ଚାପ ପକାଇଛନ୍ତି, ଆଉ ସେତେବେଳେ ତାଙ୍କୁ ପୁରା ଟେକି ଟେକି ଘୋଷାଡ଼ି ଘୋଷାଡ଼ି ନେଇ ଆସିଲେ। ଆଉ ଏବେ ନେଟିଜେନ ମାନେ ଲେଖୁଛନ୍ତି ସାବାସ କାମାକ୍ଷାନଗର ପୋଲିସ। Bureau report, Odisha Bhaskar.